ଭାଉଜ, ତମକୁ ବାହାରିଲା ପରେ ଆଉ ଗୋଟେ ଦ୍ୱିତୀୟ ବିବାହ କରିବି, ଏଟା ଭୁଲ ନା? ଡାଇରେକ୍ଟ ମୁଁ ପାଞ୍ଚଟା ବାହା। ତ ମତେ ଚିହ୍ନି ନା, ମୁଁ ବହୁତ ବଡ଼ ଖେଳାଳି। ଆସିଲୁ କଣ ଉଠି ପଡୁଛୁ?
ନା, ମଶା ଖାଇଲେ ତ ସେଥିପାଇଁ ଉଠି ପଡିଲି।
ଓହୋ।
ତୁ ଶୁଣ।
ଟିକେ ରୁହ, 5 ମିନିଟରେ କଲ୍। 5 ମିନିଟରେ କଲ୍ କରୁଛି।
ଦେ ମୋ 600 ଟଙ୍କା ଦେ।
600 ଟଙ୍କା ନେଇ କରିବୁ?
ଆରେ, 600 ଟଙ୍କା ନେଲେ ମୁଁ ବସର ଗାଡି ଭଡା କରି ଘରକୁ ଯିବି।
ତୁ କଣ ଗଡି ଗଡି ଯାଉ?
ଗଡି ଗଡି ଯାଇ ସବୁ ହାତ ଗୋଡ ଛିଡି ଖାବରା ହେଇଗଲାଣି, ଆଉ ମୁଁ ଗଡି ଯାଉନି, ସେଥିପାଇଁ କଷ୍ଟ ହଉଛି, ବସରେ ପଳଉଛି।
ଆଉ ଗାଁକୁ ଯିବୁ, ଆସିବୁ କେବେ?
ଆଉ ଆସିବିନି।
କବି?
ଦେଖ, ମୁଁ 5 ତାରିଖରେ ସମସ୍ତଙ୍କୁ କହିକି ଯାଉଛି, କହୁଛି 25ରେ ଆସିବି, କିନ୍ତୁ ମୁଁ 25ରେ ବି ଆଉ ଆସିବିନି। ସ୍କୁଟି ଫୁଟି ସେଇ ବାଟେ ମୁଁ ନେଇକି ପଳେଇ ଯାଉଛି। ମୋ ଦ୍ୱାରା ତ ଆକ୍ଟିଂ ହବନି।
ବ୍ୟସ୍ତ ହୋନା, ନିଷ୍ଠା ରଖ, ସବୁ ହବ।
ଆକ୍ଟିଂର ମୋର ଆଉ କାରିୟର ନାହିଁ।
କ୍ୟାରିୟର, ସେଟା କାରିୟର ନୁହେଁ।
ସେ ଏକା କଥା, ମୋର ଆଉ ନାହିଁ। ଦେଖ, ଉପରୁ ଦେଖିଲା ବେଳକୁ ଭାଗ୍ୟ ଅନ୍ଧାର, ବାଁ ପଟରୁ ଦେଖିଲା ବେଳକୁ ଭବିଷ୍ୟତ ଅନ୍ଧାର, ତଳୁ ଦେଖିଲା ବେଳକୁ ଜୀବନ ଅନ୍ଧାର, ଡାହାଣ ପଟରୁ ଦେଖିଲା ବେଳକୁ ସେ ଟିକେ ଖାଲି ଆଲୁଅ ଦେଖାଯାଉଛି।
ସେଠି ବି ଅନ୍ଧାର। ଓହୋ।
ସେ ପୁଣି ପଛରେ ଜଣା ପଡ଼ିଲା କେହି ଜଣେ ଟର୍ଚ ମାରୁଛି। ସେଇଥିପାଇଁ ମୋର ଦରକାର ନାହିଁ। ଘରକୁ ଯାଉଛି, କାହାକୁ କିଛି କହିବୁନି। ତୁ ମୋ ପଇସା ମତେ ତୁ ଫୋନ ପେ କର।
ଏଟା ଫୋନ ପେ ନିଏ, ଫୋନ ପେ।
ସେଇ ଏକା କଥା। ମତେ ମୁଁ କଣ ପାଠ ପଢିନି ବୋଲି ତୁ କଣ ବାଟରେ ଘାଟରେ ଅପମାନ କରୁଛୁ? ଜାଣିନୁ?
ନାଗି କହିଥିଲେ।
ମୋ ବାପା ଡିଏସପି।
ସେ ନାଇଁ, ବାପା ପୁଅ ଗାଁରେ ମାଡ଼ ଖାଅ।